ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଅହେତୁକ ବୃଦ୍ଧି ପରେ ଦେଶରେ ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ଏନେଇ ଆଶଙ୍କା ପ୍ରକାଶ କରିଛି ଭାରତୀୟ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ସୂଚନା ଦେଇଛନ୍ତି ଯେ ଭାରତରେ ଗତ ନଭେମ୍ବର 8 ତାରିଖରୁ ଆଉ ତୈଳ ଦର ବଢ଼ିନି। ତେବେ ଏହି ସମୟ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 82 ଡଲାରରୁ 109 ଡଲାରକୁ ବୃଦ୍ଧି ପାଇଲାଣି। କିନ୍ତୁ ତୈଳ କମ୍ପାନୀଗୁଡ଼ିକ ତୈଳ ଦର ବୃଦ୍ଧି କରିନାହାନ୍ତି। ତେବେ ୟୁପି ନିର୍ବାଚନ ଶେଷ ହେବା ପରେ କେନ୍ଦ୍ର ସରକାର ତୈଳ ଦର ବଢ଼ାଇବା ନେଇ ଆଶଙ୍କା କରାଯାଉଥିବା ସେ କହିଛନ୍ତି। ସେପଟେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ପ୍ରଭାବ ଖାଇବା ତେଲ ଉପରେ ମଧ୍ୟ ପଡ଼ିଛି। ୟୁକ୍ରେନ୍ରୁ ବହୁ ପରିମାଣର ସନଫ୍ଲାୱାର ତେଲ ଆମଦାନୀ ହେଉଥିବା ବେଳେ ଏବେ ଯୁଦ୍ଧ କାରଣରୁ ତାହା ବ୍ୟାହତ ହୋଇଛି। ତେଣୁ ଆମ ରାଜ୍ୟରେ ପାମୋଲିନ୍ ଏବଂ ସନଫ୍ଲାୱାର ତେଲରେ ଲିଟର ପିଛା ପ୍ରାୟ 20 ଟଙ୍କା ବୃଦ୍ଧି ଘଟିଥିବା କଟକ ମାଲଗୋଦାମ ବ୍ୟବସାୟୀ ସଂଘର ସମ୍ପାଦକ ସୂଚନା ଦେଇଛନ୍ତି।
ରଷିଆ ସାଙ୍ଗରେ ୟୁକ୍ରେନ୍ର ତ ଆମର ୟୁକ୍ରେନ୍ରୁ ପ୍ରାୟ ଆମେ ଇମ୍ପୋର୍ଟ କରୁ ସନଫ୍ଲାୱାର। ଯେମିତି ଇଣ୍ଡୋନେସିଆରୁ ଆମର ପାମୋଲିନ୍ ଆସେ, ସନଫ୍ଲାୱାର ମଧ୍ୟ ଏଥିରୁ ଆସେ ଆମର ୟୁକ୍ରେନ୍ରୁ। ତ ତାର ପ୍ରଭାବଟା ବର୍ତ୍ତମାନ ଆମର ଖାଉଟି ଉପରେ ପଡ଼ିଲା ବା ମାର୍କେଟ ଉପରେ।
ଦେଖନ୍ତୁ, ତୈଳ କମ୍ପାନୀମାନେ ତ ଡେଲି ପ୍ରାଇସ୍ ମେକାନିଜମକୁ ଏବେ ସ୍ଥଗିତ ରଖିଛନ୍ତି। ଯାହା ଆକଳନ କରାଯାଉଛି ଯେ 7 ତାରିଖ ଦିନ ଶେଷ ଭୋଟ ଅଛି, ତା ପରଠୁ କୌଣସି ଦିନ 8 ତାରିଖ କିମ୍ବା 9 ତାରିଖ ଯେକୌଣସି ଦିନ ବି ତୈଳ କମ୍ପାନୀମାନେ ଏଟାକୁ ଆରମ୍ଭ ଆଉଥରେ କରିଦେଇ ପାରନ୍ତି। ପେଟ୍ରୋଲ ଆଉ ଡିଜେଲ ଦୁଇଟାରେ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି।